ରୁଲିଆର କ'ଣ ଆକ୍ଟିଂ? ରୁଲିଆର ଆକ୍ଟିଂ ହେଲା ସିଏ।
ଡ୍ରୋନ୍ ଆମର ଭାଇ ସମାନ ଭାବରେ ଲ୍ୟାଣ୍ଡ ହେଇଗଲାଣି ଭାଇ।
हाँ।
नहीं, हम तो
ये अलग है सर, ये यूट्यूबर सब यूट्यूब अपलोड करेंगे।
ହଁ।
अच्छा, आप कहाँ कहाँ के?
ମୁଁ ତ ଏଇଠାର।
ଏଇଟାର ସେ।
ଏଇଠାର? ଏଇଟା କିଏ କହିଲ?
ଏଇ ହନୁମାନ ପଛ ଗୋଟେ ଘର ଆମର। ମାଛ ଦେଖିବ ଟି? ଆଉ ଗୋଡ଼ ଖଣ୍ଡିଆ ହେଲା କେମିତି ତମର? ଗୋଡ଼ କେମିତି ଖଣ୍ଡିଆ କରିଦେଲ? ହଁ, ଆମ ଗାଡ଼ିଆରେ ଆଜି ଫାଷ୍ଟ ଥର ପାଇଁ ଡ୍ରୋନ୍ ଉଡ଼ୁଛି ବୋଲି ସମସ୍ତେ ଚକିତ।
ଚ୍ୟାନେଲ୍ ପାଇଁ। ବସି ପଡ଼, ବସି ପଡ଼ ପୁଅ, ବସି ପଡ଼। ଏପଟେ ଖେଳ ଚାଲିଛି, ଆମର ଏପଟେ ଗାଡ଼ିଆରେ ମାଛ ଧରା ଅଭିଯାନ ଚାଲିଛି। ଆଉ
ମଉସାମାନେ ମୁଣ୍ଡରେ ଠେକା ଦେଇକିରି ମାଛ ବାହାର କରୁଛନ୍ତି, କିନ୍ତୁ ମାଛମାନେ ଭାବୁଛନ୍ତି ଯେ ମୁଁ କେଉଁଠି ଠେକା ଦେବି, ମୋତେ ଛଡ଼ା ଆଣିକି ଇଜ୍ଜତ ସାରୁଛନ୍ତି ଏମାନେ। ଆଉ ପରଫେକ୍ଟ, ଜଷ୍ଟ ପରଫେକ୍ଟ। ଆରେ ମାଛ ହବ, ମାଛ ରୋଷେଇ ତ ହବ ଆଜି, ଆଉ ଲୋକ ଖାଇବେ ଚହଟ ଚିକଣ ହେଇ। ଆଜି ସମସ୍ତଙ୍କ ଘରେ ଗୋଟେ ଗୋଟେ ମାଛ ବାସ୍ନାର ଆସିବ।
କେମିତି ଲାଗୁଛି ଆଜି ଯାଆଁଳ ଧରା ହଉଛି ଏତେ? ବୁଲୁଛନ୍ତି ଖାଲି ଖଚା ଖଚ ଖଚା ଖଚ ହବାରେ ବ୍ୟସ୍ତ।
ଆଜି ପୁରା ବଢ଼ିଆ ଲାଗୁଛି, ପାଗଟା ବି ବଢ଼ିଆ ଦେଇଛି ଆଜି।
ଆଉ ଆପଣମାନେ ତ ଦେଖିପାରୁଥିବେ, ମାଛ ନେଟିଂ ଚାଲିଛି, ବଛା।
ବଢ଼ିଆ ଲାଗୁଛି।
ଏତେ ଜୋର ଶୀତ କରୁଛି ଯେ ମଉସା ଦେଖିପାରୁଥିବେ କେତେ ଜୋର ଥରୁଛନ୍ତି, ଦେଖିପାରୁଥିବେ ତ? ଦେଖନ୍ତୁ ଭଲସେ, ମଉସା କେତେ ଜୋର ଥରୁଛନ୍ତି। ପବନଟା ବି ଆଜି ସେଇଭଳିଆ ଦଉଛି ନା। ଆଜି ଶୀତରେ ଖାଲି ଥରିବାରେ ବ୍ୟସ୍ତ ସମସ୍ତେ। ଆମର କେମିତି ଯିବୁ?
दादा, खाली कर दिया वो।
हाँ, और भी है ना सर जी यहाँ पे? ଆଉ ଅଛି, ଆଉ ଅଛି, और भी है ना? हाँ।
सभी लोग सुनेंगे ध्यान से भैया।
ହଁ, କୁହନ୍ତୁ କୁହନ୍ତୁ। ହଁ, କୁହନ୍ତୁ ସାର୍।
ठंडा मौसम पानी में आप लोग हैं, हम नहीं चाहते बहुत देर जो है ना सब लोग बोल बोल के उसको खराब करना।
ठीक है। अच्छा।
एक आदमी बता रहा है, सब लोग सुनेंगे, क्या करना है समझ लो, उसके बाद करना है, नहीं तो समय खराब हो रहा है, समझ रहे हैं आप? कोई फायदा नहीं है। हाँ, सुनिए क्या कह रहे हैं।
ସେ ଭାଇ ଆମର, ତମେ ଦେଖନ୍ତୁ, ସେ ଭାଇ ଆମର 5 ମିନିଟ୍ 10 ମିନିଟ୍ କମେଣ୍ଟ କଲେ। ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଧନ୍ୟବାଦ, ଭାଇକି ବହୁତ ବହୁତ ଧନ୍ୟବାଦ। ଯାଇକି ଫାଷ୍ଟ ଆମେ ଡ୍ରୋନ୍ର ଭିଡ଼ିଓ କରୁଛୁ, ଆପଣମାନେ ଦେଖନ୍ତୁ ଯାଇକି, ବହୁତ ବଢ଼ିଆ ଲାଗିବ। ଆଉ ସାର୍ ବି ଆସୁଛନ୍ତି ବହୁତ ଦୂରରୁ, ଯେଉଁକି ଜର୍ମାନୀରୁ ଆସୁଛନ୍ତି ସାର୍। ଆମର ଓଡ଼ିଶାରେ ମାଛ ଚାଷ କେମିତି ଡେଭଲପ୍ ହେଇପାରିବ କରିବେ, କେମିତି କମ୍ କମ୍ ଖର୍ଚ୍ଚରେ କେମିତି ଅଧିକ ଲାଭବାନ ହେଇପାରିବେ, ସେଇ
ଭାଇମାନେ ଏବେ ଡ୍ରୋନ୍ରେ ବୁଲେଇକିରି ମାଛ ପୁରା ନେଟ୍ ଭିତରେ କେମିତି ଅଛନ୍ତି ସବୁ, ବଡ଼ ମାଛ, ଛୋଟ ମାଛ ସବୁ ଅଛନ୍ତି ସେଇଥିରେ। ତ ସେ ଡ୍ରୋନ୍ରେ ସେ ଉପର 360 କ୍ୟାମେରାରେ ତାଙ୍କର ଭଲ ମୁଣ୍ଡରେ ଠେକା ଜାଗାରେ ସେ ଟୋକରି ପକେଇ ଦେଇକିରି ସେ ଫଟୋ ଉଠାଉଛନ୍ତି। କିନ୍ତୁ ମଉସାମାନଙ୍କୁ ବହୁତ ବଢ଼ିଆ, ବହୁତ ସାହସ ଦେଖେଇକିରି ସେମାନେ ଏବେ ଆମ ଭାଇ ଆମର ଡ୍ରୋନ୍ରେ ଦେଖୁଛନ୍ତି କେମିତି କ'ଣ ଉପରକୁ ଯାଉଛି, କେମିତି କ'ଣ କ୍ୟାମେରିଂ ହେଉଛି, ସେସବୁ ଉପରେ ଦେଖୁଛନ୍ତି। ଆଜି ପାଗ ବି ବଢ଼ିଆ ଶୀତଳିଆ ପାଗ, ପବନ ପାଗ ଅଛି।
पकड़े रहिएगा भैया ऐसे ही। एक मिनट, फिर से दिखाइए।
ଡ୍ରୋନ୍ ଆମର ଭାଇ ସମାନ ଭାବରେ ଲ୍ୟାଣ୍ଡ ହେଇଗଲାଣି ଭାଇ। ଲ୍ୟାଣ୍ଡ ଡ୍ରୋନ୍ ହେଇଗଲା ଏଠି ଲାଷ୍ଟ। ପ୍ରଥମ ଥର ପାଇଁ ମଉସାମାନେ ଆଜି ହସୁଛନ୍ତି। ହସରେ ଟିକେ ମନ ଖୋଲିକି ଟିକେ ହସ। ଡ୍ରୋନ୍ ଥୁଆ ହେଇଛି, ଡ୍ରୋନ୍ଟା ଏବେ ପଡ଼ିକି ଲାଗିଗଲା।
क्या होता है ना, जैसे मल्टीपल कमांड्स आएगी, वो लोग कंफ्यूज होंगे और पानी में ठंड में हवा लग रहा है, वो हम लोगों को भी अच्छा
ବି ଚାଲୁ ହବ, ପ୍ୟାକିଂ ହବ, ପ୍ୟାକିଂ କରିକି ମାଛ ନେଇକି।
अच्छा चलो, आप सब लोग इधर आ जाओ, बाकी जिनका शॉट नहीं है वो सब इधर आ जाओ। बार बार समझाना ना पड़ेगी, इधर जाओ उधर जाओ। आप देखो क्या हो रहा है, कहाँ जाओ।
ବହୁତ ସେଠି।
ଓଡ଼ିଶା ଲୋକ ବାର୍ଗେନିଂ
କ୍ଲିପ ଏଇଟା ଆମର ଲାଷ୍ଟ ସଟ୍ଟି।
ଆମର ତ ଇଏ ସରିଲା ଯାହା କଥାବାର୍ତ୍ତା।
Okay. ହଉ ଭାଇମାନେ, ଆମର ଏ ଜର୍ମାନୀର ଲୋକମାନେ ଏବେ ଯାଉଛନ୍ତି ଅଫିସକୁ। ଆଉ ଏବେ ଆମେ ଚାଲିଲୁ ଆମ ଘରକୁ। ରହୁଛୁ, ଟାଟା, ବାଇ ବାଇ।